ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, କାଳିଆପାଣି ମୋ ଘର, ପଞ୍ଚାୟତ ସଭାପତି ମୁଁ, SRCK ମଧ୍ୟ ସାଧାରଣ ସମ୍ପାଦକ। ଏ ଅଞ୍ଚଳରେ 9 ବର୍ଷ ଧରି ସୌରିକ ଯୁବ ମହୋତ୍ସବ ହେଇ ଆସୁଛି। ଏ ସୌରିକ ଅଞ୍ଚଳର 7 ପଞ୍ଚାୟତକୁ ନେଇକି ଯେଉଁ ସୌରିକ ଯୁବ ମହୋତ୍ସବ କରାଯାଉଛି, ଲୋକ ପ୍ରତିନିଧି ପରାମର୍ଶ କ୍ରମେ ଆଦିବାସୀ, ହରିଜନ, ବିଭିନ୍ନ ସମ୍ପ୍ରଦାୟର ଲୋକର ପାରମ୍ପରିକ ଗୀତ, ନାଚ ଏବଂ ତାଙ୍କର ଐକ୍ୟକୁ ନେଇକି ଏ ସୌରିକ ଯୁବ ମହୋତ୍ସବଟି ହେଉଛି। ଏଥିରେ ଆପଣମାନଙ୍କର ଚାଷୀକୁ ପ୍ରାଧାନ୍ୟ ଦିଆହେଉଛି, ସ୍କୁଲ ପିଲାଙ୍କୁ ପ୍ରାଧାନ୍ୟ ଦିଆହେଉଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଦିଆହେଉଛି, ବିଭିନ୍ନ ବିଭିନ୍ନ ବର୍ଗର ଲୋକଙ୍କର ତାଙ୍କର ପାରଦର୍ଶିତା ପରିସ୍ଫୁଟ କରାଯାଉଛି। ଏଠି ତାଙ୍କର ପ୍ରାଇଜ ବିତରଣ କରାହୁଏ, ଉତ୍ସାହିତ କରାହେଉଛି। ବିଭିନ୍ନ SHG group ମାନଙ୍କୁ ମଧ୍ୟ ଶିକ୍ଷାଭିତ୍ତିକ କେମିତି କ'ଣ ତାଙ୍କର ନିଜେ ଆତ୍ମନିର୍ଭରଶୀଳ ହବ, ଏ ସୌରିକ ଯୁବ ମହୋତ୍ସବ ମାଧ୍ୟମରେ ତାଙ୍କୁ ପ୍ରଶିକ୍ଷଣ ଦିଆହୁଏ। ଏଇ ଟାଇପର ପାରମ୍ପରିକ ୟାକୁ ଏକ ଗଣପର୍ବ ଭାବରେ ଏ ଅଞ୍ଚଳର ଲୋକମାନେ ପ୍ରତିପାଳିତ କରାଯାଇଛି ବା ମାନୁଛନ୍ତି ଲୋକମାନେ ସବୁ। ପ୍ରତ୍ୟେକ ପଞ୍ଚାୟତର ଲୋକ, ଯୁବକ ଯୁବତୀ, ମା ମାଉସୀ ମାନେ ମଧ୍ୟ ପାରମ୍ପରିକ ବେଶଭୂଷାରେ, ନିଜର ଯୋଉ ପାରମ୍ପରିକ ଅଛି ସେ ବେଶଭୂଷାରେ ଆସିକରି ଆମର ସୌରିକ ଯୁବ ମହୋତ୍ସବରେ ଭାଗ ନିଅନ୍ତି 7 ପଞ୍ଚାୟତର। ସେଥିରେ ମଧ୍ୟ ପାରମ୍ପରିକକୁ ନେଇ ପର୍ଯ୍ୟବେକ୍ଷକ ମାନେ ଆଲୋଚନା କରି, ଜଜମେଣ୍ଟ କରି ତାଙ୍କୁ ପୁରସ୍କୃତ କରାଯାଏ। ତେଣୁ ଏ ଅଞ୍ଚଳର ଏକ ଗଣପର୍ବ ଭାବରେ ତାକୁ ପରିଗଣିତ ହେଇଛି। ଆମର ଏ ସୌରିକ ଯୁବ ମହୋତ୍ସବଟି ମଧ୍ୟ ସୌରିକ ନାଁରେ ଏକ ରେଜିଷ୍ଟ୍ରେସନ ମଧ୍ୟ କରାଯାଇଛି। ଆପଣମାନେ ଜାଣୁଥିବେ, ଦେଖୁଥିବେ, ଇଏ ହେଉଛି ଆମ ସୌରିକ ଯୁବ ମହୋତ୍ସବ ରେଜିଷ୍ଟ୍ରେସନ। ଦୀର୍ଘ ବର୍ଷ ଧରି ଆମେମାନେ ଯୋଉ ୟାକୁ ପାଳନ କରି ଆସୁଛୁ, ଏ ବର୍ଷ କିନ୍ତୁ ଟିକେ ଆମେ ବ୍ୟତିକ୍ରମ ଦେଖିବାକୁ ପାଇଲୁ ଆଜ୍ଞା। ଏ ସୌରିକ ଯୁବ ମହୋତ୍ସବକୁ ସାହାଯ୍ୟ ସହଯୋଗ ପ୍ରଶାସନ, OMC କର୍ତ୍ତୃପକ୍ଷ ଟିକେ ଅବହେଳା କରୁଛି। ଦୀର୍ଘ ଦିନ ଧରି, 3 ମାସ ହେଲା ଧରି ଏ ସୌରିକ ଯୁବ ମହୋତ୍ସବର କର୍ମକର୍ତ୍ତା ମାନେ ଯୋଉମାନେ ଆପଣଙ୍କର ଅଛନ୍ତି, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ଆଦିବାସୀର ସମସ୍ତ ମୁରବୀମାନେ ମଧ୍ୟ OMCର କର୍ତ୍ତୃପକ୍ଷକୁ ଅନୁରୋଧ କରିଥିଲେ, ଲିଖିତ ଆକାରରେ ଦେଇଥିଲେ ଆଜ୍ଞା। ସେମାନେ ହଁ ଆଜି ପରମିଶନ ଦେବୁ, କାଲି ଦେବୁ, ଏଇ ଟାଇପର ସେମାନେ ଚାଲିଲେ। ଆଜି ଆମର ଶେଷ ନିଷ୍ପତ୍ତି ଥିଲା, ଶେଷ ପ୍ରସ୍ତୁତି ବୈଠକ ଥିଲା ଆମର। 9 ତାରିଖ ଠାରୁ ଆମେମାନେ ସୌରିକ ଯୁବ ମହୋତ୍ସବ ପାଇଁ ସ୍ଥିର କରିଛୁ ଏ ଅଞ୍ଚଳର ସୌରିକବାସୀମାନେ। ତେଣୁ ଦୁଃଖର ବିଷୟ, ଆମେ ଭାବିଲୁ ବା ଆମେ ଜାଣିବାକୁ ପାଇଲୁ ଯେ ଅନ୍ୟ ଏକ ସଂସ୍ଥା, ଅନ୍ୟ ଏକ ନୂତନ ଭାବରେ ଗଢ଼ି ଆସୁଥିବା କ୍ରୋମ ନଗରର କୋଉ ଗୋଟେ ସଂସ୍ଥା କ'ଣ ଆମେ ଜାଣିନୁ ସେ ଆକ୍ଚୁଆଲି କିଏ କ'ଣ କରୁଛି ଆଜ୍ଞା, ତାକୁ ପରମିଶନ ଦେଇଛନ୍ତି। ସେ ତାଙ୍କର ବାଉଁଶ ପକେଇଲେଣି, ଇଏ କଲେଣି। ତେଣୁ ଏ ଅଞ୍ଚଳବାସୀ, ଏ ସୌରିକ ଅଞ୍ଚଳବାସୀ, ଏ 7 ପଞ୍ଚାୟତର ସମସ୍ତେ ଦୁଃଖିତ ଏବଂ ମର୍ମାହତ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ, OMC କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆଜ୍ଞା, ଏ ଟାଇପର ବ୍ୟତିକ୍ରମ କରନ୍ତୁ ନାହିଁ। ଯଦି ସେଦିନ ଆମ ସୌରିକ ଯୁବ ମହୋତ୍ସବର କାର୍ଯ୍ୟକ୍ରମକୁ ବାଧାପ୍ରାପ୍ତ ହୁଏ, ଯଦି କିଛି ଅପ୍ରୀତିକର ଘଟଣା ଘଟେ, ତାହେଲେ ମୁଁ ଭାବିବି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛି, ଏଥିରେ ପ୍ରଶାସନ ଦାୟୀ ରହିବ, ଏଥିରେ OMCର କର୍ତ୍ତୃପକ୍ଷ ଦାୟୀ ରହିବ। ତେଣୁ ଏ ଅଞ୍ଚଳକୁ ଶାନ୍ତିପୂର୍ଣ୍ଣ ଭାବରେ ରଖିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ସୌରିକ ଯୁବ ମହୋତ୍ସବକୁ ଅନୁମତି ଦିଅନ୍ତୁ ଏବଂ ସେଠାରେ ସୌରିକ ଯୁବ ମହୋତ୍ସବ ଯେମିତି ଏ ଅଞ୍ଚଳର ମା ମାଉସୀ ମାନେ, ଗରିବ ଆଦିବାସୀ ହରିଜନ ମାନେ ସେମାନେ ଯେମିତି ଉପଭୋଗ କରୁଥିଲେ, ସୌରିକ ଯୁବ ମହୋତ୍ସବକୁ ଯେମିତି ଉପଭୋଗ କରୁଥିଲେ, ସେମିତି ଏମାନେ ପୁନର୍ବାର ଉପଭୋଗ କରନ୍ତୁ। ତେଣୁ ମୁଁ ବିଶେଷ କିଛି କହିବି ନାହିଁ। ଆଉ ଥରେ ଅନୁରୋଧ କରିବି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ମଧ୍ୟ ଏ ଆପତ୍ତି ମୋର ରହିଲା। ଏ ସୌରିକ ଅଞ୍ଚଳର ଯୁବ ମହୋତ୍ସବ ପାଇଁ ଏ ଅଞ୍ଚଳର ଯୋଉ ଆପଣ ଯୋଉ କହୁଛନ୍ତି ଅସ୍ମିତା କଥା, ଏ ଅଞ୍ଚଳର ଅସ୍ମିତାକୁ ଆପଣମାନେ ବଜାୟ ରଖନ୍ତୁ ଏବଂ ସମ୍ମାନ ଦେଇ ଏ ଅଞ୍ଚଳର ସୌରିକ ଯୁବ ମହୋତ୍ସବକୁ ଆପଣମାନେ ଅନୁମତି ଦେଇ ଏ ଅଞ୍ଚଳ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ଯୁବକ ଯୁବତୀ ମାନେ, ଏ ଅଞ୍ଚଳର ଛାତ୍ର ଯୁବକ ବୃଦ୍ଧ ସମସ୍ତଙ୍କୁ ଆପଣମାନଙ୍କର ଏ ସୌରିକ ଯୁବ ମହୋତ୍ସବକୁ ଅନୁମତି ଦିଅନ୍ତୁ। ଏବଂ ମୁଁ ବିଶେଷ କିଛି କହିବି ନାହିଁ। ଆଉ ଥରେ ମୁଁ ଯେହେତୁ ଓଡ଼ିଶା ସରକାର ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଉଛନ୍ତି, ଏ ସୌରିକ ଯୁବ ମହୋତ୍ସବର ଆମ ସାତ ପଞ୍ଚାୟତର ସୌରିକ ଅଞ୍ଚଳର ଅସ୍ମିତାକୁ ମଧ୍ୟ ସମ୍ମାନ ଦେଇ ସୌରିକ ଯୁବ ମହୋତ୍ସବକୁ ଅନୁମତି ଦିଅନ୍ତୁ। ଏତିକି କହି ରହୁଛି। ବନ୍ଦେ ଉତ୍କଳ ଜନନୀ।